ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀ। ମୁଁ କହିଲି, ମୁଁ ଓଡ଼ିଶାରୁ ଆସିଛି, ମୁଁ ବାବାଙ୍କୁ ଦର୍ଶନ କରିପାରିଲିନି, ମୋତେ ଭିଡ଼ ଠେଲି ଆଣିଲା। ସେ କ'ଣ ଭାବିଲେ କେଜାଣି, ମୋର ଦୁଇ ପାଖରୁ ଦୁଇ ବାହା ଧରିକିରି ମୋତେ ପୁରା ନେଇଗଲେ ତା ଭିତରେ। ନେଇଯାଇକି ସେ ବ୍ୟାରିକେଡ଼ ପାଖରେ ପୁରା ମୋତେ ଏମିତି ଦେଖେଇଦେଲେ। ଆଉ ମୁଁ ଯାହା ଦୃଶ୍ୟ ଦେଖିଲି ସେଦିନ, ବାବା ହସୁଛନ୍ତି। ମୁଁ ଖୁବ୍ କମ୍ ମୁହୂର୍ତ୍ତ ଦେଖିଲି ବାବାଙ୍କୁ, 2-3 ମୁହୂର୍ତ୍ତ। ପ୍ରଥମ ମୁହୂର୍ତ୍ତରେ ବାବା ହସୁଛନ୍ତି, ଦ୍ୱିତୀୟ ମୁହୂର୍ତ୍ତରେ ମୁଁ ଚାହିଁଲା ବେଳକୁ ବାବା ଗମ୍ଭୀର ହେଇଗଲେ, ତୃତୀୟ ମୁହୂର୍ତ୍ତରେ ବାବା କାନ୍ଦ କାନ୍ଦ ହେଇଗଲେ। ମୁଁ ଯେମିତି ଆଖି ବୁଜି ବାବାଙ୍କୁ ପ୍ରଣାମ ଜଣାଇଲି, ସେ ମୋତେ ଟେକି ଆଣିଲେ, ପୁଣି ବାହାରେ ଥୋଇଦେଲେ। ହିନ୍ଦୀରେ ପଚାରିଲେ, ମାଜି ଦର୍ଶନ ହେଲା? ମୁଁ କହିଲି, ଆଜ୍ଞା ଆଜ୍ଞା, ବଢ଼ିଆ ଦର୍ଶନ ହେଲା। ନା, ଏଥର ଯାଅ। ମୁଁ ବାହାରକୁ ଆସିକିରି ଯେଉଁ ନିମ୍ବ ଗଛ ଅଛି, ନିମ୍ବ ଗଛ ପାଖ ଯେଉଁ ତଳେ ପୁରା ଚେକାମାଲି ପକାଇ ବସିଗଲି କାନ୍ଦ କାନ୍ଦ ମୁହଁରେ। ମୋ ନଣନ୍ଦ ବାହାରି ଆସିଲେ, କହିଲେ, କ'ଣ ବାବୁ, ଦର୍ଶନ ହେଲାନି, କାନ୍ଦ କାହିଁକି? ମୁଁ କହିଲି, ଏଇଭଳି ଭାବରେ ଦର୍ଶନ ହେଲା। ସେ କହିଲେ, ଦେଖ ବାବା କେତେ ଦୟାଳୁ, କେତେ ଯେ ଭକ୍ତର ସେ ପୁରା ଗୁହାରି ଶୁଣନ୍ତି ଏବଂ ସେ ସବୁବେଳେ ଭକ୍ତଙ୍କ ପଛରେ ଅଛନ୍ତି, ଭକ୍ତଙ୍କ ମନ କଥା ସେ।